Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR education. ତ ଦେଖନ୍ତୁ, ବଡ଼ ଅପଡେଟ୍ ରହିଛି, ଯାହାକି ରହିଛି ଆଜି ଖୋଲିବ ସ୍କୁଲ କଲେଜ, ଅଫଲାଇନରେ ପଢ଼ିବେ ଅଷ୍ଟମରୁ ପିଜି ଛାତ୍ରଛାତ୍ରୀ। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ବଡ଼ ଖବର। SA2 ପରୀକ୍ଷା ହେବ କି ନାହିଁ? ତ ଆଜିର ଟପିକ୍ ରହିଛି ଏଇ ସମସ୍ତ ବିଷୟ ଆଧାରିତ। ତ ଯାହା ରହିଛି ଅପଡେଟ୍, ତ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଜାଣିନେବା ଆବଶ୍ୟକ। ତ କ'ଣ ରହିଛି ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଖବର? SA2 ପରୀକ୍ଷା ହେବ କି ନାହିଁ? ସମସ୍ତେ ଜାଣିଥିବେ, ଆଜିଠାରୁ ଫେବୃଆରୀ 7 ବିଦ୍ୟାଳୟ ଖୋଲୁଛି। ଅଷ୍ଟମରୁ ବାଦ ଅଷ୍ଟମରୁ ଉର୍ଦ୍ଧ୍ୱ କ୍ଲାସ୍ ଗୁଡ଼ିକ ଆଜିଠାରୁ ଆରମ୍ଭ ହେଉଛି ଏବଂ 14 ଫେବୃଆରୀରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ। ତ ଇଏ ରହିଛି ଅପଡେଟ୍। ମାତ୍ର ତା ଭିତରେ ଗୋଟିଏ ବଡ଼ ଅପଡେଟ୍ ରହୁଛି, ନବମ, ଦଶମ, ଏକାଦଶ ଆଉ ଦ୍ୱାଦଶ ପରୀକ୍ଷାକୁ ନେଇ ଖବର। ସମସ୍ତଙ୍କ ମନରେ SA2 ହେବ କି ନାହିଁ? ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତ ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡେଟ୍ ପାଇବା ପାଇଁ। ତ ଦେଖନ୍ତୁ କ'ଣ ରହିଛି ଟପିକ୍। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶିକ୍ଷାନୁଷ୍ଠାନ ପ୍ରବେଶ ଠାରୁ ଶ୍ରେଣୀଗୃହ ପର୍ଯ୍ୟନ୍ତ ବ୍ୟବସ୍ଥିତ କରାଯାଇଛି। ପୁରା କ୍ୟାମ୍ପସକୁ ସାନିଟାଇଜ କରାଯାଇଛି ଏବଂ କେବଳ ଅପେକ୍ଷା ରହିଛି ଛାତ୍ରଛାତ୍ରୀଙ୍କୁ। ତୃତୀୟ ଲହର କମିବା ପରେ ଆସନ୍ତାକାଲିଠାରୁ, ଅର୍ଥାତ୍ ଆଜିଠାରୁ ସ୍ୱାଭାବିକ ଭାବେ ଶିକ୍ଷାଦାନ ହେବ। କିନ୍ତୁ କୋଳାହଳମୟ ହେବ ଶିକ୍ଷାନୁଷ୍ଠାନ। ନିୟମିତ ଭାବେ ସ୍କୁଲ ଓ କଲେଜ ଚାଲିବ ପାଠପଢ଼ା। କିନ୍ତୁ ମୁଖ୍ୟ ଟପିକ୍ ରହିଛି ଆମର ଏକ୍ଜାମ। ତ ଦେଖନ୍ତୁ, ଅଛି ଏକ୍ଜାମ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦେଖନ୍ତୁ କ'ଣ ଲେଖା ଅଛି ଏଥିରେ। ଯାହା ଲେଖା ଅଛି ଖବରକାଗଜ ଅଛି, ସେଇ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ତ ରାଜ୍ୟରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ କଲେଜ, ବିଶ୍ୱବିଦ୍ୟାଳୟ, ITI, diploma, ବୈଷୟିକ ଜ୍ଞାନ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ରହିଛି ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଠପଢ଼ା ଆରମ୍ଭ ହେବ। ସେଭଳି ଅଷ୍ଟମରୁ ପର୍ଯ୍ୟନ୍ତ କ୍ଲାସ୍ 10ଟାରୁ 1, ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ଅଭିଭାବକମାନଙ୍କ ଠାରୁ ଅନୁମତି ନେଇ ସ୍କୁଲକୁ ଆସିବେ। ଯେଉଁମାନେ ଚାହିଁବେ ଅଫଲାଇନରେ କ୍ଲାସ୍ ମଧ୍ୟ କରିବେ, ନଚେତ ଅନଲାଇନରେ ପଢ଼ିବେ। ତ ଦେଖନ୍ତୁ, ଏଇଠି ରହିଛି ବଡ଼ ଟପିକ୍, ଯାହାକି ରହିଛି ଆମର ଥମ୍ବନେଲରେ ଦେଖିଥିଲେ। ତ ତାକୁ ନେଇ ଏଇଠି ରହିଛି ଆମର ବଡ଼ ଟପିକ୍। ଦେଖନ୍ତୁ କ'ଣ ରହିଛି। ଶ୍ରେଣୀଗୃହରେ 6 ଫୁଟର ଦୂରତା ରହିବ, କ୍ଲାସ୍ କରାଯିବ। ପୂର୍ବରୁ କରାଯାଇଥିବା SOP ଅନୁସାରେ ସ୍କୁଲ ଆଉ କଲେଜ କ୍ଲାସ୍ ହେବ। ପାଠ୍ୟକ୍ରମ ସରିବା ପରେ ଛାତ୍ରଛାତ୍ରୀଙ୍କ କେଜିରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ପ୍ରୋମୋସନ ପରୀକ୍ଷା କରାଯିବ। ତ କ'ଣ ରହିଛି ଏଠି? କେଜିରୁ, ଏଇଠୁ ବଡ଼ ଇମ୍ପୋର୍ଟାଣ୍ଟ ରହିଲା, କେଜିରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ପ୍ରୋମୋସନ ପରୀକ୍ଷା କରାଯିବ। ସେହିଭଳି ଏକାଦଶ ଶ୍ରେଣୀରେ ମଧ୍ୟ କ୍ଲାସ୍ ପ୍ରୋମୋସନ ପରୀକ୍ଷା ହେବ। କିନ୍ତୁ ପୂର୍ବରୁ ଥିଲା ନବମ ଶ୍ରେଣୀର SA 1 exam, SA 2 exam, ଏଇଭଳି ଏକ୍ଜାମ ଏକାଦଶ ଶ୍ରେଣୀରେ ମଧ୍ୟ ଥିଲା। ତ ତାହେଲେ ବର୍ତ୍ତମାନ ସମୟରେ କ'ଣ ହେବ? ନବମ ଶ୍ରେଣୀ ପିଲା SA 2 exam ଦେବେ ନା କ୍ଲାସ୍ ପ୍ରମୋସନ ହେବେ? ତ କ'ଣ ରହିଛି ଆପଣମାନଙ୍କ ଭ୍ୟୁ? ନବମ ଶ୍ରେଣୀ ମାନେ SA 2 ପରୀକ୍ଷା ଦେବା ଆବଶ୍ୟକ ରହିଛି ନା କ୍ଲାସ୍ ପ୍ରମୋସନ ପରୀକ୍ଷା ଦେବାର ଆବଶ୍ୟକ ଅଛି? SA 2 ହେଲେ ବାହାରେ ସେଣ୍ଟରରେ ଏକ୍ଜାମ ଦେବେ, କ୍ଲାସ୍ ପ୍ରମୋସନ ପରୀକ୍ଷା ହେଲେ ନିଜ ସ୍କୁଲରେ ପରୀକ୍ଷା ଦେବେ, ମୁଁ କ୍ଲାସ୍କୁ ପ୍ରମୋସନ ହେବେ। ତ ଇଏ ଯାହା ରହିଛି, କିନ୍ତୁ ପୂର୍ବରୁ ସରକାରଙ୍କ ନିୟମ ରହିଥିଲା କ'ଣ? SA 2 exam. ତ କୋଉଟା ଠିକ୍? ଏଇ ଖବରକାଗଜରେ ଆସିଥିବା ଅପଡେଟ୍ ଠିକ୍, ଯାହା ଖବରକାଗଜ ଆସିଛି ସେଇଟା ଅପଡେଟ୍ ଅଛି, ନା ସରକାର ଯେମିତି ରଖିଥିଲେ SA 2 ସେଇଭଳି କରାଯିବ? ଠିକ୍ ଅଛି। ସେଇଭଳି କ'ଣ ରହିଛି ଦେଖନ୍ତୁ, ଆଉ ଗୋଟେ ବଡ଼ ଟପିକ୍ ରହିଛି। କିନ୍ତୁ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ବୋର୍ଡ଼ ଆୟୋଜିତ କରିବ। ଅର୍ଥାତ୍ ଯେତେବେଳେ ଦଶମ ଆଉ ଦ୍ୱାଦଶ ପିଲାଙ୍କର ପରୀକ୍ଷା ଟିକେ ବୋର୍ଡ଼ ଆୟୋଜନ କରିବ, ତାହେଲେ ନବମର ତ ବୋର୍ଡ଼ ଆୟୋଜନ କରିବନି, ଯେହେତୁ ଲେଖା ନାହିଁ। ସେଇ ଅନୁସାରେ ଯଦି ଆମେ ଧରିନେବା SA 2 exam ହେବ କି ହେବନି, ଇଏ ଗୋଟେ ବଡ଼ କନଫ୍ୟୁଜନ୍ ସୃଷ୍ଟି କରିଛି। ସେଇଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ଜାନୁଆରୀ 10 ତାରିଖ ପୂର୍ବରୁ ପରୀକ୍ଷା ପାଇଁ କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ହେବ। ଯେମିତି ତୁମର FA 1, FA 2, ଏଇଭଳି ଗାଇଡ଼ଲାଇନରେ ଯେଉଁଭଳି ପରୀକ୍ଷା କରାଯାଉଥିଲା, ଏଇଭଳି ସ୍କୁଲ ମଧ୍ୟ କ୍ଲାସ୍ ପ୍ରମୋସନ ପରୀକ୍ଷାକୁ ଏଇଭଳି କରାଇ ପାରିବେ। ତ ମୁଖ୍ୟ ଟପିକ୍ ରହିଛି ନବମ ଆଉ ଏକାଦଶର SA2 ଅର୍ଥାତ୍ ଟର୍ମ 2 ଯେଉଁ ଏକ୍ଜାମ୍ ହେବ ନା, ସେମାନେ କେବଳ କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ ସେମାନଙ୍କର ଉତ୍ତୀର୍ଣ୍ଣ ହେବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଟପିକ୍ ମଧ୍ୟ ଲେଖାଯାଇଛି, ଉଭୟ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ ହେବ। କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ ଉଭୟ ପରୀକ୍ଷା ହେବ। କାହାର? ଏକାଦଶ ଏବଂ ନବମ। ଠିକ୍ ଅଛି। ତ ଆପଣମାନଙ୍କ ଭ୍ୟୁ କ'ଣ ରହିଛି, ସମସ୍ତେ ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ନବମ ଶ୍ରେଣୀର SA2 ହେବା ଆବଶ୍ୟକ ନା କ୍ଲାସ୍ ପ୍ରୋମୋସନ ପରୀକ୍ଷା ହେବା ଆବଶ୍ୟକ? ଓକେ, thank you, ଜୟ ଶ୍ରୀରାମ। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା, ସମସ୍ତଙ୍କୁ ଇନଫର୍ମ କରିନେବା।